ଘଞ୍ଚ ଜଙ୍ଗଲ ଦେଇ 10 କିଲୋମିଟର ଚାଲିଲେ ବିଧାୟକ ସାଲୁଗା ପ୍ରଧାନ। ଲୋକଙ୍କ ସମସ୍ୟା ଶୁଣିଲେ, ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ। ଦାରିଙ୍ଗିବାଡ଼ି ବ୍ଲକର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ହାତୀମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଋଷିମାଳ ପାହାଡ଼ ଯିବା ଆସିବା ପ୍ରାୟ 10 କିଲୋମିଟର ହେବ ଘଞ୍ଚ ଜଙ୍ଗଲ। ହାତରେ ଖଣ୍ଡିଏ ବାଡ଼ି ଧରି ପାହାଡ଼ ଚଢ଼ିଲେ ପହଞ୍ଚି ହୁଏ ଋଷିମାଳ ପାହାଡ଼ ଉପରେ। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଲୋକେ ବାରୁଣୀ ଯାତ୍ରା ବେଳେ ଋଷିକୁଲ୍ୟା ଉତ୍ପତ୍ତି ସ୍ଥାନରେ ପୂଜାର୍ଚ୍ଚନା କରିଥାନ୍ତି। ତେବେ ସେହି ପବିତ୍ର ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ତାହାର ବିକାଶ ଦିଗରେ ରାଜ୍ୟ ସରକାରଙ୍କ ଯୋଜନା ରହିଛି। ଏହାକୁ ନେଇ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଋଷିମାଳ ପାହାଡ଼ ରାସ୍ତା ଓ ଏହାର ଉନ୍ନତି କରିବା ଦିଗରେ ନିଜେ ସେହି ରାସ୍ତାରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। ଗ୍ରାମବାସୀ ବିଧାୟକଙ୍କୁ ରାସ୍ତା ସମସ୍ୟା ସହିତ ସ୍କୁଲରେ ଶିକ୍ଷକ ନଥିବା, ଶ୍ରେଣୀ ଗୃହ ଅଭାବ, ନେଟୱାର୍କ ନଥିବା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇନଥିବା ନେଇ ଅଭିଯୋଗ ରଖିଥିଲେ। ସମସ୍ତ ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦେଇ ବିଧାୟକ ଶ୍ରୀ ପ୍ରଧାନ ରାସ୍ତା ପାଇଁ 14 କୋଟି ଟଙ୍କା ଅନୁମୋଦନ ହୋଇଥିବା କହିବା ସହ ପାନୀୟ ଜଳ, ନେଟୱାର୍କ ସମେତ ଅନ୍ୟାନ୍ୟ ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ, ବିଧାୟକ ଶ୍ରୀ ପ୍ରଧାନ ନିର୍ବାଚନ ପରେ ପରେ ଦୁର୍ଗମ ଅଞ୍ଚଳ, ପାହାଡ଼ ଚଢ଼ି ଅପହଞ୍ଚ ଇଲାକାରେ ବିକାଶ ଦିଗରେ ଦୃଷ୍ଟି ଦେଇ ଆସୁଥିବା ଦେଖାଯାଇଛି। ଏଥିରେ ବିଧାୟକଙ୍କ ସହ ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ, ଲ୍ୟାମ୍ପସ ସଭାନେତ୍ରୀ ନୀଳାବତୀ ମଲ୍ଲିକ, ହାତୀମୁଣ୍ଡା ସରପଞ୍ଚ ନବନୀତା କପାଟ ପାତ୍ର, ପୁରେ ପ୍ରଧାନଙ୍କ ସମେତ ଦଳୀୟ କର୍ମୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଦାରିଙ୍ଗିବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।